ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା, ସାନନ୍ଦମାନନ୍ଦ ଦବନେ ବସନ୍ତମ୍ ଆନନ୍ଦକନ୍ଦಂ ହିତପାପବୃନ୍ଦಂ ବାରାଣସୀନାଥ ମମ ନାଥ ନାଥಂ ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ।
ତେବେ ଏହାର ଭିତରେ ଆମେ ଆଲୋଚନା କରୁଥିଲେ ମ୍ୟୁଜିକକୁ ନେଇ। ଯେଉଁ ମ୍ୟୁଜିକ୍ ରହୁଛି ହର ହର ଶମ୍ଭୁର, ଏହା ହଟକେ ରହୁଛି ଏବଂ ଯୁବପିଢ଼ିଙ୍କୁ ବିଶେଷ ଭାବରେ ଏହି ମ୍ୟୁଜିକ୍ ଆକୃଷ୍ଟ କରୁଛି। କାରଣ ସେ ଯୁଗ ଗଲାଣି ଯେତେବେଳେ ସ୍ଲୋ ଭର୍ସନ ଗୀତ ଆସୁଥିଲା। ବର୍ତ୍ତମାନ ସମୟରେ ସମସ୍ତେ ସେଇ ଭର୍ସନ ଗୀତ ଶୁଣିବାକୁ ଚାହୁଁଛନ୍ତି ଯେଉଁଥିରେ ଟିକେ ଲଟକ ଝଟକ ରହୁଛି ଏବଂ ଲୋକମାନଙ୍କୁ ସାଧାରଣତଃ ସେଇ ଗୀତ ଭଲ ଲାଗୁଛି। ଯେତେବେଳେ ହର ହର ଶମ୍ଭୁ ଆପଣ ଗୀତିକାର ହିସାବରେ ଲେଖିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଗୀତଟିକୁ ଆପଣ ଗାଇଛନ୍ତି ମଧ୍ୟ, ସେତେବେଳେ ଆପଣ ମ୍ୟୁଜିକକୁ କେତେ ଗୁରୁତ୍ୱ ଦେଇଥିଲେ?
ଦେଖନ୍ତୁ, ଗୋଟେ ଗୀତ ହେବା ପାଇଁ ଅବଭିୟସଲି ମ୍ୟୁଜିକ୍ ବହୁତ ଏସେନ୍ସିଆଲ ଜିନିଷ। ଆଣ୍ଡ ଯେତେବେଳେ ମୁଁ ଲିରିକ୍ସ ଲେଖିଥିଲି, ଆଜ୍ ସର୍ଟ ମୁଁ ଆକାଶ ସାର୍କୁ କହିଲି, ଯିଏକି ମୋର ଗୁରୁ ବି ଆଉ ମ୍ୟୁଜିକ୍ ଯିଏ ଦେଇଛନ୍ତି, ମୁଁ କହିଲି କି ଏମିତି ମ୍ୟୁଜିକ୍ ଦେବେ ସାର୍ ଯେଉଁଥିରେ କି ଲୋକ ଯେତେବେଳେ ସ୍ତୁତିଟିକୁ ଶୁଣିବେ, ଆଇଦର ହାତ, ଆଇଦର ଗୋଡ଼, ଆଇଦର ମୁଣ୍ଡ, ଏ ଭିତରୁ କିଛି ନା କିଛି ଗୋଟେ ଜିନିଷ ହଲିବା କଥା। That means କି ସିଏ ସେ ସ୍ତୋତ୍ରଟାକୁ ଫିଲ୍ କରୁଛି, ଆଇଦର ମ୍ୟୁଜିକ୍ର ବିଟ୍ଟାକୁ ଜାଣିପାରୁଛି। ଆଣ୍ଡ ସାର୍ ବିଲକୁଲ ତା ଉପରେ କାମ କଲେ ଆଣ୍ଡ ଆଟ୍ ଫାଇନାଲି ୱେଷ୍ଟର୍ଣ୍ଣ ଷ୍ଟାଇଲର ଡବ୍ ଷ୍ଟେପ୍ ଷ୍ଟାଇଲରେ ସେ ମ୍ୟୁଜିକ୍ ଦେଲେ। And Sanskrit plus western style music plus rock style, pop style voice of Abhilipsa Panda.
ନିହାତି ରୂପେ rock style, pop style voice ଶୁଣିବାକୁ ମିଳିଛି ଏବଂ ତା ସହିତ ଯେଉଁ ମ୍ୟୁଜିକ୍ ରହୁଛି ତା ମଧ୍ୟ ଖୁବ୍ ସୁନ୍ଦର ରହିଛି। ଆପଣ ମଧ୍ୟ ଗୀତଟିକୁ ଗାଇଛନ୍ତି, ତେବେ ଦୁଇ ପଦ ଦର୍ଶକଙ୍କ ପାଇଁ ଆପଣ ଗାଇ ଶୁଣାଇବେ।
ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା, ସାନନ୍ଦମାନନ୍ଦ ଦବନେ ବସନ୍ତମ୍ ଆନନ୍ଦକନ୍ଦಂ ହିତପାପବୃନ୍ଦಂ ବାରାଣସୀନାଥ ମମ ନାଥ ନାଥಂ ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ। ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା।
ବହୁତ ସୁନ୍ଦର ଗାଇଲେ, ଯେମିତି ମାନେ ଆମେ ଶୁଣିଥିଲୁ ଏବଂ ଆପଣଙ୍କୁ ପାଖରେ ପାଇ ବହୁତ ଖୁସି ଲାଗୁଛି। କାରଣ ଯେତେବେଳେ ଆମେ ଭଏସଟା ଶୁଣୁଛୁ, ଇଣ୍ଟରନେଟରେ ଭାଇରାଲ ହେଉଛି ଏବଂ ସୋସିଆଲ ମିଡ଼ିଆରେ ଗୀତଟି ଖୁବ୍ ଟ୍ରେଣ୍ଡ କରିଛି, ଯେତେବେଳେ ଆପଣ ମୋ ପାଖରେ ବସିଛନ୍ତି ଷ୍ଟୁଡ଼ିଓରେ ଏବଂ ଗୀତଟିକୁ ଗାଇ ଶୁଣାଉଛନ୍ତି, ସେ ଭାଗ୍ୟ ମୋର ଅଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଜିତୁ ବାବୁ। ତେବେ ଏହାର ଭିତରେ ମ୍ୟୁଜିକକୁ ନେଇ ଆମେ ଆଲୋଚନା କଲେ ଏବଂ ଅନେକ ଗୀତ ମଧ୍ୟ ଆ ଭିତରେ ଆସିଛି, ଆପଣ ଦେଖିଥିବେ। କିନ୍ତୁ ସବୁ ଗୀତରେ ମ୍ୟୁଜିକ୍ କିଛି ନା କିଛି ଗୋଟେ ଭିନ୍ନ ସ୍ୱାଦର ରହିଥାଏ, ଯେଉଁଥିପାଇଁ ଗୀତ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିଥାଏ। ଏବଂ ଏହାର ଭିତରେ ଯେତେବେଳେ ଗୀତର କମ୍ପୋଜିସନ ଆପଣ କରୁଛନ୍ତି, ଗୀତକୁ ଆପଣ ଲେଖୁଛନ୍ତି, ଯେଉଁ ସବୁ ଧାରାରେ ଆପଣ ଲେଖୁଛନ୍ତି ବା ସ୍ରୋତ ଗୁଡ଼ିକୁ ରଚନା କରୁଛନ୍ତି ଏକ ନୂଆ ଢଙ୍ଗରେ, ସେ ସ୍ରୋତ ଗୁଡ଼ିକ ରଚନା କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଏବଂ କେତେ କଷ୍ଟ ଥିଲା?
ମୁଁ ଆଟଲିଷ୍ଟ ଅପ୍ରିଲର ମାସ ପୁରା ଲାଗିଥିଲା, କାହିଁକିନା ଅପ୍ରିଲ 16 ତାରିଖରେ ଆମ ଗୀତଟି ରେକର୍ଡ଼ିଂ ହେଇଥିଲା ଆଟ୍ ଫାଇନାଲ୍। ଆଉ ପର୍ ଡେ ଟିକେ ଟିକେ ଟାଇମ୍ ନେଉଥିଲି ଆଉ ମ୍ୟୁଜିକ୍ ଆଟଲିଷ୍ଟ ଦିନକୁ 10ରୁ 12 ଘଣ୍ଟା ଶୁଣୁଥିଲି, କାହିଁକି ଯେପର୍ଯ୍ୟନ୍ତ ସେ ବିଟ୍ଟି ମୁଣ୍ଡକୁ ପଶିବନି ତ ସେ ସଂସ୍କୃତ ମନ୍ତ୍ରଟାକୁ ସେ ବିଟ୍ରେ କମ୍ପୋଜ କରିବାକୁ ବହୁତ କଠିନ ଥିଲା। ଆଣ୍ଡ ସବୁ ଗୋଟେ ଗୋଟେ ସ୍ତୋତ୍ର ଭିନ୍ନ ଭିନ୍ନ ଲୋକମାନଙ୍କୁ ଦେଖିକି ତାଙ୍କ ହିସାବରେ ରଖାଯାଇଥିଲା। ଲାଇକ୍ ମତଲବ କର୍ପୂର ଗୌରମ, ସେଟା କ'ଣ ଆମ ଘରେ ସମସ୍ତଙ୍କ ଘରେ ଯାହାର ବି ଘରେ ଆରତି ହୁଏ, ସେଇ ମନ୍ତ୍ରଟି ମୁହଁରେ ଥାଏ। ଆଣ୍ଡ ତାପରେ ଆସିଲୁ ଆମେ କାଶୀ ବିଶ୍ୱନାଥ ପାଇଁ ସାନନ୍ଦ ମାନନ୍ଦ ରଖିଲୁ ଏବଂ ମହାକାଲ, ଉଜ୍ଜୈନ ମହାକାଲ ପାଇଁ ଆମେ ରଖିଲୁ ଅବନ୍ତିକାୟାମ। ଆଣ୍ଡ ଆଟ୍ ଲାଷ୍ଟ ରଖିଲୁ ଶିବ ପଞ୍ଚାକ୍ଷରୀର ପ୍ରଥମ ମନ୍ତ୍ରଟି ନାଗେନ୍ଦ୍ର ହାରା। ତ ବିଲକୁଲ ସବୁ ଜେନେରେସନ୍ ପାଇଁ ଆଣ୍ଡ ମତଲବ ଯେଉଁ ବି ଲୋକ ବିଶ୍ୱନାଥ ବାବାଙ୍କୁ ଭଲ ପାଆନ୍ତି, ମହାକାଲକୁ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ଏ ଗୀତରେ କିଛି କିଛି ଅଛି। ଆଣ୍ଡ ଓଭରଅଲ୍ ମହାଦେବ ଭକ୍ତଙ୍କ ପାଇଁ ଶ୍ରାବଣଟିକୁ ଆଉ ସ୍ପେଶାଲ ବନେଇଛି ଏ ଗୀତ।
ନିହାତି ରୂପେ ଶ୍ରାବଣକୁ ଆହୁରି ଅଧିକ ସ୍ପେଶାଲ ବନେଇଛି ଏବଂ ସମସ୍ତଙ୍କୁ ଗୀତଟି ଖୁବ୍ ପସନ୍ଦ ଆସୁଛି। ଆଜିକାଲି ତ ଡିଜେର ଜମାନା ଚାଲିଛି, ଡିଜେର ଯୁଗ ଚାଲିଛି ଏବଂ ଯେଉଁଠି ଡିଜେର ଟିକେ ମ୍ୟୁଜିକ୍ ରହୁଛି, ତାହା ଲୋକଙ୍କୁ ବିଶେଷ ଭାବରେ ଭଲ ପାଉଛି ଏବଂ ସେଇ ପଞ୍ଚ ଲାଇନଟାକୁ ଆପଣ ଧରିଛନ୍ତି ଏବଂ ସେଇ ପଞ୍ଚ ଲାଇନ୍ ଆପଣ ଗୀତରେ ଆଡ୍ କରିଛନ୍ତି, ଯେଉଁଥିପାଇଁ ଆଜି ଗୀତଟି ଆପଣଙ୍କର ଲୋକଙ୍କର ନିକଟରେ ପହଞ୍ଚି ପାରିଛି। କିନ୍ତୁ ଦେଖନ୍ତୁ, ଅଭିଲିପ୍ସା ମଧ୍ୟ ଗୀତଟିକୁ ଗାଇଛନ୍ତି, ଆପଣ ମଧ୍ୟ ଗାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଲିପ୍ସାଙ୍କୁ ନେଇ ଏତେ ଚର୍ଚ୍ଚା କରାଯାଉଛି, ଆପଣ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛନ୍ତି। କଷ୍ଟ ଲାଗେନି ମନକୁ? କଷ୍ଟ ଲାଗେନି ଏସବୁ ଯେତେବେଳେ ଶୁଣନ୍ତି ଆପଣ?
ନା, ବିଲକୁଲ କଷ୍ଟ ଲାଗିବା କଥା ନାହିଁ। ମୁଁ ସବୁଠୁ ପ୍ରଥମେ ଏ କଥା ଆପଣଙ୍କ ଆଗରେ ରଖିଲି କି ମୋର ଉଦ୍ଦେଶ୍ୟ ହେଲା କି ସବୁ ଲୋକ ଭଗବାନଙ୍କର ଗୀତ, ମହିମା, ସ୍ତୋତ୍ର, ତାଙ୍କ ମନ୍ତ୍ର ତାଙ୍କ ପାଖକୁ ପହଞ୍ଚୁ। ମୁଁ ଏଇଟା କହୁନି କି ମୋର ଆଉ କ'ଣ ଅଭିଲିପ୍ସାର ଭଏସରେ ହଉ କି ଆଉ କେଉଁ ସିଙ୍ଗର, ନୋ, ଏନି ସିଙ୍ଗର, କୌଣସି ସିଙ୍ଗର ଯଦି ଆମର ମହାଦେବଙ୍କ ସ୍ତୁତି ମନ୍ତ୍ରକୁ ଆଗେ ବଢ଼ାଉଛନ୍ତି, ସେଟା ବହୁତ ଭଲ କଥା। ଆଣ୍ଡ ମୁଁ ଏଥିପାଇଁ ଭାଗ୍ୟବାନ କି ଠାକୁର ଈଶ୍ୱର ଜଗନ୍ନାଥ ମୋତେ ଏତିକି ଆଶୀର୍ବାଦ କରିଛନ୍ତି କି କୌଣସି ଆର୍ଟିଷ୍ଟକୁ ନେଇକି ଦେନ୍ ସିଏ ଆମ ଥ୍ରୁରେ ଭାଇରାଲ ହେବା, ତ ବିଲକୁଲ ଦର୍ଶକଙ୍କ ପ୍ରେମ ଅଛି ଆଣ୍ଡ ଭଗବାନଙ୍କ ବହୁତ ବଡ଼ ମହିମା ଅଛି କି ମୁଁ କମ୍ପୋଜ କରିଥିବା ଗୀତ, ମୁଁ ଲେଖିଥିବା ଗୀତ ଆଜି ଏତେ ଲୋକଙ୍କ ହୃଦୟକୁ ଜିତି ପାରୁଛି।
ଓକେ, ତେବେ ଆଉ କିଛି ଗୀତ ଯାହାକି ଟ୍ରେଣ୍ଡ କରିଥିବ ବା ଆପଣ ଯେଉଁ ଗୀତକୁ ଗାଇଛନ୍ତି, ଲେଖିଛନ୍ତି, ସେମିତି କିଛି ଗୀତ ଆପଣଠୁ ଶୁଣିବା ପାଇଁ ଚାହିଁବ, କାରଣ ଆପଣଙ୍କର କଣ୍ଠରେ ସେଇ ଯାଦୁ ରହିଛି ଏବଂ ତାକୁ ବାରମ୍ବାର ଆମେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
ହଁ, ବିଲକୁଲ। ଅଭିଲିପ୍ସାଙ୍କ ସହିତ ହିଁ ଆଉ ଗୋଟେ ଗୀତ ଆମର ରେକର୍ଡ଼ିଂ ହେଇଥିଲା ସେମ୍ ଡେ, ମେ 16 ତାରିଖ ହିଁ ରେକର୍ଡ଼ିଂ ହେଇଥିଲା, ଯେଉଁଟା ଅଫିସିଆଲି ମୁଁ 14 ମେରେ ରିଲିଜ୍ କରିଥିଲି, ମଞ୍ଜିଲ କେଦାରନାଥ। ତ ବେସିକଲି ଏ ଗୀତର ମୋର କନସେପ୍ଟ ଥିଲା କି as a couple or either, କ'ଣ କହିବି, ଗୋଟେ ବାହାଘର ହଜବେଣ୍ଡ ଆଣ୍ଡ ୱାଇଫ୍, ସେମାନେ କେଦାରନାଥ ଯଦି ଯିବେ, କେଉଁ ଗୀତରେ ଇନଷ୍ଟାଗ୍ରାମରେ ରିଲ୍ ବନେଇବେ, ଆଇଦର କେଦାରନାଥରେ କେଉଁ ଗୀତ ଆମର ୟୁଜ୍ ହେବ ଇନଷ୍ଟାଗ୍ରାମ ରିଲ୍ ପାଇଁ। କାହିଁକି ଯେଉଁମାନେ ମହାଦେବଙ୍କୁ ମାନନ୍ତି, ପ୍ରେମ କରନ୍ତି, ତାଙ୍କର ମନରେ ଥାଏ କି ଆମେ ଅବଭିୟସଲି କେବେ ନା କେବେ କେଦାରନାଥ ଯିବୁ। ତ ତାର କିଛି ଲାଇନ୍ ଶୁଣାଉଛି, ମଞ୍ଜିଲ କେଦାରନାଥ। तेरे हाथ में मेरा हाथ हो और मंजिल केदारनाथ हो, तेरे हाथ में मेरा हाथ हो और मंजिल केदारनाथ हो। शिव शून्य है, शिव पुण्य है, शिव कर्म है, शिव धर्म है, जहाँ शिव बसे हैं बर्फ के संग, मुझे उस नगरी में लेके चल, तेरे हाथ में मेरा हाथ हो और मंजिल केदारनाथ हो।
ବହୁତ ସୁନ୍ଦର ଗାଉଛନ୍ତି ଆପଣ ଏବଂ ଯେଭଳି ଭାବରେ ଆପଣ ଗୀତ ଗାଉଛନ୍ତି, ସେ ଗୀତକୁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ଜାହିର କରିବାକୁ ଚାହୁଁଛି। ତେବେ ଆଉ କିଛି ଗୀତ ଯାହାକି ଆପଣ ନିଜେ ଗାଇଛନ୍ତି ବା ଲେଖିଛନ୍ତି ଏବଂ ଏଭଳି ଭାବରେ ଟ୍ରେଣ୍ଡ କରିଥିବ, ସେମିତି କିଛି ଆଉ କିଛି ଗୀତ?
ମୋର ସବୁଠୁ ପ୍ରଥମ ଗୀତ ଲାଷ୍ଟ ଇୟର, ଯେଉଁ ଗୀତ ପାଇଁ ମୁଁ ପ୍ରଭାବିତ ହେଇକି ଡେଭୋସନାଲ ସଙ୍ଗ ହିଁ ଲେଖିଲି, କାହିଁକି ନା ୟା ଆଗରୁ ମୁଁ ଲାଷ୍ଟ ଯଦି 2020ର ମୋର ଇୟର ଦେଖିବେ, ସବୁଠୁ ପ୍ରଥମ ଗୋଟେ ନାଗପୁରୀ ଗୀତରୁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି ଆଣ୍ଡ ଦେନ୍ ହିନ୍ଦୀ ସଙ୍ଗର କଭର ସଙ୍ଗ କଲି। ବଟ୍ ମତଲବ କୁହନ୍ତି ନା କି ଆପଣ କୌଣସି ଜିନିଷ କରୁଛନ୍ତି, ସେଥିରୁ କିଛି ଭାଇବ୍ ଆସୁନି, ତ ସେ କାମରୁ ମୋତେ ଭାଇବ୍ ଆସୁନଥିଲା। ତ 2021 ଫେବୃଆରୀ 23ରେ ମୋର ପ୍ରଥମ ନିଜ ଲେଖା ଗୀତ ଭୋଲେନାଥ ତେରା ସାଥ ପବ୍ଲିଶ କଲି ଆଣ୍ଡ ମତଲବ ଠାକୁରଙ୍କ ମହିମା କୁହନ୍ତୁ, ଗୋଟେ ମାସରେ 1 ମିଲିୟନ୍ ଭ୍ୟୁ କଲା ଆଣ୍ଡ ଦର୍ଶକମାନଙ୍କର ସେଥିରେ ଯାହା ପ୍ରେମ ଥିଲା, ଦେନ୍ ମୁଁ ଆଗ୍ରହ ହେଲି ଆଉ କି ଶିବଙ୍କ ଗୀତ ଲେଖିବା ପାଇଁ। ତ ସେ ଗୀତଟାକୁ ଆପଣଙ୍କ ପାଖରେ ରଖୁଛି, ଭୋଲେନାଥ ତେରା ସାଥ। चले हाथ में त्रिशूल धर के, कांधे डमरू लटके, भोले को मनाने घर से अरमानों को धर के, हो भोले बाबा मैं तो बन गया हूँ तेरा ही दीवाना, हो भोले बाबा मैं तो बन गया हूँ तेरा ही दीवाना।
ବହୁତ ସୁନ୍ଦର ଗାଉଛନ୍ତି ଜିତୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଓଡ଼ିଆ ଗୀତ ଆପଣ କିଛି ରଚନା କରିଛନ୍ତି ବା ଗାଇଛନ୍ତି ନା ସବୁ କିଛି ଗୀତ ଆପଣଙ୍କର ହିନ୍ଦୀରେ ରହୁଛି?
ହଁ, ମୋର ସବୁ ଗୀତ ହିନ୍ଦୀରେ ଅଛି। ବଟ୍ ଯେତେବେଳେ ମୁଁ କଭର ଭର୍ଜନ ମୁଁ ଟ୍ରାଏ କରୁଥିଲି, ଗୋଟେ ବହୁତ ଫେମସ୍ ଗୀତ, ତାର କଭର ଭର୍ଜନ ମଧ୍ୟ ମୁଁ ଟ୍ରାଏ କରିଥିଲି। ମୁଁ ଯେମିତି କହିଲି କି ମୁଁ ଏମିତି ନୁହେଁ କି ଆପଣ ମୋତେ ଏମିତି କହିପାରିବେନି କି ଜିତୁ ଶର୍ମା ମତଲବ ବାଇ ଲକିଲି ଏ ଜିନିଷ ପାଇଛି। ମୁଁ 40ଟି ଗୀତ ରେକର୍ଡ କରିଛି। ଆଣ୍ଡ ସେ ମଧ୍ୟରେ ଗୋଟେ ଓଡ଼ିଆ ସଙ୍ଗ ବି ଥିଲା, ବଟ୍ ମୁଁ ତାକୁ ରିଲିଜ୍ କରିନି।
ଆଚ୍ଛା, କ'ଣ ପାଇଁ?
Because ମୁଁ ଦେଖୁଥିଲି କେତେବେଳେ ମତଲବ ଚ୍ୟାନେଲରେ ଭଲ ଇମ୍ପ୍ରେସନ୍ ଆସିବ, ଦେନ୍ କରିବା କରିବା କରିକି ମାନେ ହେଇପାରିଲାନି। ଆଉ ଏତିକି ଲାଇଫରେ ଫେଲିୟରିଟି ଥିଲା କି କେଉଁ ଜିନିଷଟା ବହୁତ ଭଲ ଅଛି, ସେଟା ମୁଁ ଜଜ୍ କରିପାରିଲିନି। ତ ସେଥିପାଇଁ ତାକୁ ଅବଭିୟସଲି ଷ୍ଟୋରରେ ଅଛି, ସେଇଟା ଗୀତ ଷ୍ଟୋରରେ ଅଛି।
ତ ଏବେ ଆମେ ଚାହିଁବୁ କି ସେ ଗୀତଟି ଆଗକୁ ଆସିବ, ଏକଥା ଆମେ ଆଶା କରିପାରିବା କି?
ନା, ଯେହେତୁ ମୋର ଫୁଲି ଡେଭୋସନାଲ ହେଇଗଲା ମୋର ଚ୍ୟାନେଲଟି ଆଣ୍ଡ ମୁଁ ଡେଭୋସନାଲ ଗୀତ ଉପରେ ହିଁ କାମ କରିବି, ସେଥିପାଇଁ ସେ ଗୀତଟାକୁ ମୁଁ ଏଇନା ରିଲିଜ୍ ତ କରିପାରିବି ନାହିଁ।
ଓକେ, ତେବେ ଗୀତିକାର ହିସାବରେ ଆପଣ କେବଳ ଭକ୍ତି ଗୀତକୁ କାହିଁକି ଚୁଜ୍ କରୁଛନ୍ତି? ଅନେକ ପ୍ରକାରର ଗୀତ ରହୁଛି। ତେବେ ଆପଣ ଭାବୁଛନ୍ତି ହର ହର ଶମ୍ଭୁ ଯେତେବେଳେ ଲୋକପ୍ରିୟତା ହାସଲ କରିଛି ଏବଂ ଲୋକପ୍ରିୟତାର ଶୀର୍ଷରେ ରହୁଛି, ସେତେବେଳେ ଆପଣ କେବଳ ଭକ୍ତି ସଙ୍ଗୀତ ହିଁ ଗାନ କରିବେ?
ଦେଖନ୍ତୁ, ସଙ୍ଗୀତ ସହିତ ମ୍ୟୁଜିକଟା ଜଡ଼ିତ ଆଣ୍ଡ ମୋର ଜୀବନ ମୁଁ ଏଇ କଥା ଭାବେ କି ଶ୍ରୀମଦ୍ ଭାଗବତ ଗୀତାରେ କୁହାହେଇଛି କି ଭଗବାନଙ୍କ ନାଁ କୌଣସି ମାଧ୍ୟମରେ ବି ନିଅନ୍ତୁ, ଆଇଦର କୀର୍ତ୍ତନ, ମନନ, ଚିନ୍ତନ, କୌଣସି ଭାବରେ ବି ନିଅନ୍ତୁ, ଆଇଦର ଡିଜେ ସ୍ୱରୂପରେ ନିଅନ୍ତୁ କି ହିପ୍ ହପ୍ ଷ୍ଟାଇଲରେ ନିଅନ୍ତୁ କି ନର୍ମାଲ ଭଜନ ବିଟ୍ ନିଅନ୍ତୁ, ଭଗବାନଙ୍କ ନାମ ଆପଣଙ୍କୁ ସଦୈବ ମଙ୍ଗଳ କରିବ। ତ ସେଇ ଜିନିଷକୁ ନେଇକି ଆପଣ ଯେତେବେଳେ ସୋସାଇଟିରେ ଗୋଟେ ଜିନିଷ ରଖୁଛନ୍ତି ଆଣ୍ଡ ଲୋକ ଆପଣଙ୍କ ମାଧ୍ୟମରେ ଭଗବାନଙ୍କୁ ମନେ କରୁଛନ୍ତି, ସ୍ମରଣ କରୁଛନ୍ତି, ତ ତାର ବି ପୁଣ୍ୟ ଫଳଦାୟୀ ଆପଣଙ୍କୁ ମିଳିବ। ସେଥିପାଇଁ ମୁଁ ଧାର୍ମିକ ଉପରେ ଅଧିକ ଗଲି, ପ୍ଲସ୍ ଯେହେତୁ ବ୍ରାହ୍ମଣ ପରିବାରରୁ ଅଛି, ତ ବ୍ରାହ୍ମଣମାନଙ୍କ ସବୁଠୁ ପ୍ରଥମ
ତେବେ ଜିତୁ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କିଛି ଭକ୍ତି ଗୀତ ଯାହାକି ଖୁବ୍ ଟ୍ରେଣ୍ଡ କରିଥିବ ଏବଂ ସେ ଗୀତକୁ ଆପଣ ପରବର୍ତ୍ତୀ ସମୟରେ ରିମିକ୍ସ କରୁଛନ୍ତି, କିଛି ହିପ୍ ହପ୍, କିଛି ଡିଜେ ମ୍ୟୁଜିକ୍ ଏସବୁ ଦେଇ ସେ ଗୀତକୁ ଗାଇଛନ୍ତି, ଏମିତି କିଛି ଗୀତ ଆପଣ ରଚନା କରିଛନ୍ତି ବା ଗାଇଛନ୍ତି?
ସେମିତି ତ କୌଣସି ଗୀତ ନାହିଁ, ବଟ୍ ଗୋଟେ ଗୁରୁଙ୍କର ଗୀତ ଥିଲା। गुरुदेव दया करके मुझको अपना लेना।
ଦୁଇ ପଦ, ଦୁଇ ପଦ ରିକ୍ୱେଷ୍ଟ।
ତ ତାର ମୁଁ ମହାଦେବ ଭର୍ଜନ କରିଥିଲି। And Mahadev दया करके मुझको अपना लेना, मैं कैसे कहूँ तुझको, मेरी सांसों में तू है बसा, महादेव दया करके मुझको अपना लेना।
ଓକେ, ଜିତୁ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ମାର୍କେଟକୁ ଯାଉଛନ୍ତି ବା ସପିଂ ମଲ୍କୁ ଯାଉଛନ୍ତି କିମ୍ବା କୁଆଡ଼େ ବାହାରକୁ ବୁଲିବାକୁ ଯାଇଛନ୍ତି ଏବଂ ହଠାତ୍ ଆପଣଙ୍କ କାନରେ ହର ହର ଶମ୍ଭୁ ଗୀତ ଶୁଣିବାକୁ ମିଳୁଛି ଏବଂ ସେଇ ଗୀତରେ ଆଉ କିଏ ଝୁମୁଛନ୍ତି, ସେ ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ କେତେ ଖୁସି ଲାଗୁଛି ବା କେତେ ଆନନ୍ଦ ଅନୁଭବ ହେଉଛି?
ଦେଖନ୍ତୁ, ମୁଁ ତ ଏତିକି କହିବି, ଏଇଟା ମହାଦେବଙ୍କର ଗୀତ, ଓଡ଼ିଶାବାସୀଙ୍କର ଗୀତ। ଆଣ୍ଡ ଯେତେବେଳେ ମୁଁ ଦେଖୁଛି କି ଲୋକ ଏଇ ଗୀତରେ ଠାକୁରଙ୍କୁ ମନେ କରୁଛନ୍ତି ଆଉ ରିଙ୍ଗଟୋନ୍ ବାଜୁଛି, କଲର ଟ୍ୟୁନ୍ ବାଜୁଛି, ତ ଆଜ୍ ଏ ଆର୍ଟିଷ୍ଟ ଏ ଉପଲବ୍ଧି ଭଗବାନ ସମସ୍ତଙ୍କୁ ଦିଅନ୍ତି ନାହିଁ, ବଟ୍ ଈଶ୍ୱରଙ୍କର ଆଶୀର୍ବାଦରୁ, ଏତିକି ଦର୍ଶକଙ୍କର ପ୍ରେମରୁ ଆଜି ଆମକୁ ଏ ସୌଭାଗ୍ୟ ମିଳିଛି। ପୁରା ଟିମ୍, not ମୁଁ, ଅଭିଲିପ୍ସାଙ୍କ ଉପରେ ବି ମହାଦେବଙ୍କର ଆଶୀର୍ବାଦ ଅଛି, ଆମର ମ୍ୟୁଜିସିଆନଙ୍କ ଉପରେ ବି ଆଶୀର୍ବାଦ ଅଛି ଆଣ୍ଡ ଆମର ଭିଡ଼ିଓ ଏଡ଼ିଟର ଯିଏ ବି ଆମ ସହିତ ଏ ଭିଡ଼ିଓରେ କାମ କରିଛନ୍ତି, ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛନ୍ତି ଆଣ୍ଡ ଅବଭିୟସଲି ପୁରା ଗ୍ରୁପକୁ ଭଲ ଲାଗେ।
ଓକେ, ପୁରାପୁରି ଟିମ୍କୁ କ୍ରେଡିଟ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଏବଂ ପୁରାପୁରି ଟିମ୍କୁ ମଧ୍ୟ କ୍ରେଡିଟ୍ ଯିବ, କାରଣ ପୁରାପୁରି ଟିମ୍ ୱାର୍କ ନହେଲେ ଏହା ସମ୍ଭବପର ନୁହେଁ। ତେବେ ଯେତେବେଳେ ଆପଣ ସଂଘର୍ଷ କରୁଛନ୍ତି, ସଂଘର୍ଷରୁ ସଫଳତା, ଏ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆମ ପାଖରେ ସମୟ ଖୁବ୍ କମ୍ ରହୁଛି।
ଦେଖନ୍ତୁ, ଲାଇଫରେ ସବୁ ଟାଇମ୍ରେ ପ୍ରୟାସ କରିବା କଥା। କାହାରି ବି ଖରାପ କରନ୍ତୁ ନାହିଁ, କାହାରି ବି ଅମଙ୍ଗଳ କରନ୍ତୁ ନାହିଁ। ଆପଣ ସତ୍ୟର ବାଟରେ ଅଛନ୍ତି, ଅବଭିୟସଲି ବହୁତ ସମୟ ଲାଗିବ, ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ଭଗବାନର ଯିଏ ଯେତିକି ପ୍ରିୟ ଥାଏ, ଭଗବାନ ତାକୁ ସେତିକି ଷ୍ଟ୍ରଗଲିଂ ଲାଇଫ୍ ଦିଅନ୍ତି, କାହିଁକି ସିଏ ସେତିକି ରିଫର୍ନିସ୍ ହେଇକି ବାହାରି ପାରିବ।
ତ ଆଜ୍ ଏନ୍ ଆର୍ଟିଷ୍ଟ ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଛି। ମୁଁ କହିବିନି କି ମୁଁ କିଛି କଷ୍ଟ ଦେଇକି ବାହାରିଲି, ଏମିତି ନାହିଁ। ଅମିତାଭ ବଚ୍ଚନ ସାର୍, ସିଏ ବି ରେଡ଼ିଓ ଜକି ଇଏରୁ ବାହାର କରିଥିଲେ। ଦେନ୍ ଆପଣ ୟାଙ୍କର ଲାଇଫ୍ ଦେଖନ୍ତୁ, ଆମର ସାଉଥର ଆକ୍ଟର ସାର୍ ଅଛନ୍ତି ରଜନୀକାନ୍ତ, ସିଏ ଗୋଟେ ମତଲବ ବସ୍ରେ ହେଲ୍ପର କାମ କରୁଥିଲେ, ଆଇଦର କଣ୍ଡକ୍ଟର କାମ କରୁଥିଲେ। ତ ଆଜ୍ ଏନ୍ ଆର୍ଟିଷ୍ଟ ଆପଣଙ୍କୁ ବହୁତ କଷ୍ଟ ଆଉ ବହୁତ ଜିନିଷ ଫେସ୍ କରିବାକୁ ପଡ଼ିବ, ବଟ୍ ବିଲିଭ୍ ରଖିବେ ନିଜ ଉପରେ, ଭଗବାନଙ୍କ ଉପରେ ଆସ୍ଥା ରଖିବେ ଏବଂ ସଦୈବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପରମାତ୍ମା ଆପଣଙ୍କର ଅମଙ୍ଗଳ ହେବାକୁ ଦେବେନି।
ନିହାତି ରୂପେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଷ୍ଟୁଡିଓକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଜିତୁ ଶର୍ମା, ଯିଏକି ହର ହର ଶମ୍ଭୁର ଗୀତିକାର ଏବଂ ଏ ଗୀତଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ, ହର ହର ଶମ୍ଭୁ।